ପୂର୍ବ ଶତ୍ରୁତା ପାଇଁ ରକ୍ତରଞ୍ଜିତ ହୋଇଛି ରାଉରକେଲା ସହର। ସହରରେ ଫୁଟିଛି ଗୁଳି। ଗୋଟେ କି ଦୁଇଟି ନୁହେଁ, 3ରୁ 4 ରାଉଣ୍ଡ। ଆଉ ରକ୍ତରଞ୍ଜିତ ହୋଇଯାଇଛି ପୁଣି ରାଉରକେଲା ସହର। ରାଉରକେଲା ରେଲୱେ କଲୋନୀ ରିମଝିମ ବସ୍ତିରେ ଘଟିଛି ଏଭଳି କିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଫୁଟିଛି ଗୁଳି। ଜିତେନ୍ଦ୍ର ଶାହ ନାମକ ଯୁବକ ଉପରେ ଫାୟାରିଂ ହେଇଛି। ପ୍ରାୟ 3ରୁ 4 ରାଉଣ୍ଡ ଗୁଳି ଚଳାଇବା ସହିତ ମରଣାନ୍ତକ ଆକ୍ରମଣ ହୋଇଥିବା କହିଛି ପୋଲିସ। ଆଉ ଏହି ଆକ୍ରମଣରେ ଜଣେ ମହିଳା ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଜିତେନ୍ଦ୍ରଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ହିଁ ତାଙ୍କ ମୃତ୍ୟୁ ହୋଇଯାଇଛି। ଯୁବକଙ୍କ ମାଉସୀ ଲକ୍ଷ୍ମୀ ସାହା ଆହତ ହୋଇ ବର୍ତ୍ତମାନ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ। ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ରହିଥିଲା ଶତ୍ରୁତା, ଆଉ ଏହାକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହୁଥିଲା ଉତ୍ତେଜନା, ଆଉ ଆଶଙ୍କାରେ ସହରର ବିଭିନ୍ନ ସ୍ଥାନରେ ଏବେ ପୋଲିସ ଫୋର୍ସ ବି ମୁତୟନ ହୋଇ ରହିଛନ୍ତି। ଆକ୍ରମଣରେ 5 ଜଣ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିବା ବେଳେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ଜଣଙ୍କୁ ଗିରଫ ବି କରିଦିଆଯାଇଛି। ଅନ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୂର୍ବ ଶତ୍ରୁତା, ଏହାକୁ ନେଇ ହତ୍ୟାକାଣ୍ଡ ଏବଂ ଫାୟାରିଂ। ପ୍ରଶ୍ନ ଉଠୁଛି, ବନ୍ଧୁକ ପାଉଛନ୍ତି କୋଉଠୁ ଏହି ହତ୍ୟାକାରୀମାନେ ଏବଂ ଏହା ସହିତ ଆଉ କେତେ ଜଣଙ୍କ ପାଖରେ ଏହି ପିସ୍ତଲ ରହିଛି? କେଉଁଠାରୁ ଆସୁଛି ଏହି ଚୋରା ପିସ୍ତଲ ଏବଂ ଏହା ପଛର ମାଷ୍ଟର ମାଇଣ୍ଡ କିଏ? ଶତ୍ରୁତାକୁ କେନ୍ଦ୍ର କରି ସହରକୁ ରକ୍ତରଞ୍ଜିତ କରିବା ଏବଂ ଭୟର ବାତାବରଣରେ ଲୋକମାନଙ୍କୁ ବଞ୍ଚିବା ପାଇଁ ବାଧ୍ୟ କରିବା ଏବଂ ପୋଲିସର ନିଷ୍କ୍ରିୟତା, ଏସବୁ ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ରାଉରକେଲା ସହରବାସୀଙ୍କ ପାଇଁ।
ଆଜି ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ ଯେଉଁ ଇନସିଡେଣ୍ଟ ହେଇଛି, ସେଟା ଫାୟାରିଂ ଇନସିଡେଣ୍ଟ ବି ଅଛି और ତାଙ୍କୁ ଗୋଟେ ସାୟଦ ସାର୍ପ ୱେପନ୍ରୁ ବି ତାଙ୍କ ଉପରେ ଆଟାକ୍ ହେଇଛନ୍ତି। ଯାହା ଉପରେ ଆଟାକ୍ ହେଇଛନ୍ତି ସେ ହେଉଛି ଜିତେନ୍ଦ୍ର କୁମାର ଶାହ और ଜଣେ ଲେଡି ଯେଉଁ ତାଙ୍କ ରିଲେଟିଭ୍ ଥିବେ ସେମାନେ। ସେ ଦୁଇଟା ଲୋକମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଟାକ୍ ଯେଉଁ କରିଛନ୍ତି ସେ ଗ୍ରୁପରେ ଅଛି ସେ ଅମୀର, ନୌସାଦ, ମୁସ୍ତାକ, ଯେଉଁଠି ଆମେ ତାଙ୍କ ଭିଡ଼ିଓ ଥ୍ରୁ ଜଣାପଡ଼ିଛି। ତା ଭିତରୁ ଅମୀର ଜଣେ ଲୋକ ଅଛି, ସେ ଆମେ ଥାନାକୁ ତାକୁ ଆରେଷ୍ଟ କରିଦେଇଛୁ और ବାକି ପଚରା ପୁଚୁରି ଚାଲୁଛି। ସେ ଅମୀର ଜଣେ को जो ଭାଇରାଲ ହେଇଛି, ସେ जो ନିଜେ ଭିଡ଼ିଓରେ କହିଛନ୍ତି ଯେ ଲୋକଙ୍କୁ ଦେଖିଲେ, ସେ ଯେଉଁ ଭିକ୍ଟିମ୍ ଜିତେନ୍ଦ୍ର କୁମାର, ସେ ଜଣେ ଚାରିଟା ଲୋକର ନାମ ନେଇଛନ୍ତି। ତା ଭିତରୁ ଜଣେ ଲୋକକୁ ଆମେ ଆରେଷ୍ଟ କରିଦେଇଛୁ। ପଚରା ପୁଚୁରି ଚାଲିବ। ଫର୍ଦର ଅପଡେସନ୍ ଆମେ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ପାଇବୁ ଆମେ ଦେବେ। ଖୁବ୍ ଶୀଘ୍ର ଆମେ ତାକୁ ଆରେଷ୍ଟ କରିଦେବୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।